ପ୍ରଣାମ। ଆଜି ହେଉଛି ବିଶ୍ୱ ବନ ଦିବସ। ଦେଖନ୍ତୁ, ଏସବୁ ଆମର ଜଙ୍ଗଲ କିପରି, ଡେବ୍ରିଗଡ଼ ଜଙ୍ଗଲ କିପରି ନଷ୍ଟ କରିଦେଇଛନ୍ତି। ଯେଉଁମାନେ କି ଆମର ଲୋକ ଗୁଡ଼ାକ ଜଙ୍ଗଲ ବିଷୟରେ କିଛି ବୁଝିପାରୁନାହାନ୍ତି ଏବଂ ବନ୍ୟଜନ୍ତୁକୁ ହଇରାଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ଜଙ୍ଗଲରେ ନିଆଁ ଲଗାଇଦେବା ଫଳରେ ଆଜି ଆମର ପରିବେଶ ପ୍ରଦୂଷଣ ବି ହେଉଛି, ତାପମାତ୍ରା ବଢ଼ିଯାଉଛି। ତା ସାଥେ ସାଥେ ବନ୍ୟଜନ୍ତୁ ଏତେ କଳବିକଳ ହେଉଛନ୍ତି, ଯେଉଁଟାକି ବହୁତ ଦୁଃଖ ଲାଗୁଛି ଏସବୁ ଦେଖିକି। ବନ୍ୟ ପ୍ରାଣୀ ସମାଜ ଗୋଟେ ଅଛି, ସେମାନେ ଜଙ୍ଗଲ ଭିତରେ ଆଶ୍ରୟ ନିଅନ୍ତି, ଜଙ୍ଗଲରୁ ହିଁ ତାଙ୍କର ସବୁ କିଛି, ଏବଂ ସେଇ ଜଙ୍ଗଲକୁ ନିଆଁରେ ଲଗାଇଦେବା ଫଳରେ ଆଜି ଆମର ତାପମାତ୍ରା ବଢ଼ିବାକୁ ଲାଗିଛି। ଆଜି ଏଇ ବିଶ୍ୱ ବନ ଦିବସରେ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ବନରେ ନିଆଁ ଲଗାଇବା କଥା ନୁହେଁ ଏବଂ ମହୁଲ ଉଡ଼ା ହେଉ କି ଆମର କୌଣସି ବନ୍ୟଜନ୍ତୁକୁ ମାରିବା ସକାଶେ ହେଉ, ନିଆଁ ଲଗାଇବା କଥା ନୁହେଁ। ଆଜି ଆମର ବାରପାହାଡ଼ରେ ମଧ୍ୟ ନିଆଁ ଲାଗିଛି, ଡେବ୍ରିଗଡ଼ ଅଭୟାରଣ୍ୟରେ। ଆପଣ ଜାଣିଥିବେ, ଆମର ଶିମିଳିପାଳରେ କେତେ କଷ୍ଟରେ ସରକାର ତାହାକୁ ତାମାନେ ଆୟତ୍ତ କରିପାରିଛନ୍ତି, ଯେଉଁଟାକି ବହୁତ ଭୟାବହ ନିଆଁ ଅଗ୍ନି ଲାଗିଥିଲା। ତାପରେ ଆମର ଯେଉଁଟାକି ଆମର ସୁନାବେଡ଼ା ଜଙ୍ଗଲ ଅଭୟାରଣ୍ୟରେ, ବିଭିନ୍ନ ଅଭୟାରଣ୍ୟରେ ଯେଉଁ ନିଆଁ ଲାଗୁଛି, ଏଇଟା ବାସ୍ତବିକ କେତେ ଯେଉଁ ମାଫିଆମାନେ, ସେମାନେ ହିଁ ଏଇଟା ଦୁର୍ବୃତ୍ତମାନେ ସେ କାମ କରୁଛନ୍ତି। ଏବଂ କେତେ ଚାଷୀ ମଧ୍ୟ ଯେଉଁମାନେ କି ମହୁଲ ଉଣେଇବା ପାଇଁ ସେ ବୁଝିପାରୁନାହାନ୍ତି ଯେ ମହୁଲ ଉଣାଇବା ଫଳରେ ନିଆଁ ଲାଗିଯାଉଛି ଜଙ୍ଗଲରେ, ଯାହାଦ୍ୱାରା କି ଛୋଟ ଛୋଟ ଚାରା ଗୁଡ଼ାକ ସେମାନେ ଆଉ ଆଗକୁ ବଢ଼ି ପାରୁନାହାନ୍ତି। ଦେଖନ୍ତୁ, ଛୋଟ ଛୋଟ ଚାରା ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ଛୋଟ ଛୋଟ ଚାରା ଗୁଡ଼ାକ, ଏଇ ଛୋଟ ଛୋଟ ଚାରା ନଷ୍ଟ ହେବା ଫଳରେ ପରିବେଶ ମାନେ ଆମର ସୁରକ୍ଷା ହେଇପାରୁନାହିଁ। ତେଣୁ ପାଗ ହେଲା ଏବଂ ଆମର ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ବର୍ଷା ହେବା ଫଳରେ ଯେଉଁ ନିଆଁ ଗୁଡ଼ାକ ଲାଗିଥିଲା, ତାହା ଏତ ଦିନ ହେଇଗଲାଣି ଏବଂ ଆମେମାନେ ବି ଯାଇକି ବିଭିନ୍ନ ଗାଁରେ ସଚେତନତା ସୃଷ୍ଟି କରୁଛୁ। ତେଣୁ ମୁଁ ଆଜିର ଏଇ ବିଶ୍ୱ ବନ ଦିବସରେ ଅନୁରୋଧ କରୁଛି ଜନସାଧାରଣଙ୍କୁ, ସେମାନେ ବନକୁ ସୁରକ୍ଷା କରନ୍ତୁ ଏବଂ ନିଆଁ ଦାଉରୁ ରକ୍ଷା କରନ୍ତୁ। ଧନ୍ୟବାଦ।